ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପୂର୍ବରୁ ରତ୍ନଭଣ୍ଡାର ସମୀକ୍ଷା ବୈଠକ ନେବେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି, ସମୀକ୍ଷା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସରିଛି, ହେଲେ ରତ୍ନ ଗଣତି ମଣତିକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରତ୍ନଭଣ୍ଡାର ପ୍ରସଙ୍ଗରେ ସମୀକ୍ଷା କରିବାକୁ ଯାଉଛନ୍ତି। ଏହାପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ତେବେ ରତ୍ନଭଣ୍ଡାର ଯେତେବେଳେ ସମୀକ୍ଷା କରାଯିବ, ରତ୍ନଭଣ୍ଡାର ନେଇକି ପ୍ରଥମେ ଦୁଇଟି ବୈଠକ କରାଯିବ। ଦିନ 11ଟାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ। ଏହାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି, ଆସନ୍ତାକାଲି ସମୀକ୍ଷା ପରେ ସବୁ ସ୍ପଷ୍ଟ ହୋଇଯିବ। ତେବେ ରତ୍ନଭଣ୍ଡାର ସମୀକ୍ଷା କରାଯିବ ଏବଂ ବୈଠକ କାଲି ଦୁଇଟି ଅଛି। ପ୍ରଥମେ ଦିନ 11ଟାରେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ ଗୋଟେ ବୈଠକରେ, ତାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ରତ୍ନଭଣ୍ଡାର ସମ୍ପର୍କିତ। ଏବଂ ଆପଣଙ୍କୁ କହି ରଖୁଛୁ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସରିଛି, ହେଲେ ରତ୍ନ ଗଣତି ମଣତିକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପୂର୍ବର ରେକର୍ଡ ଏବଂ ବର୍ତ୍ତମାନ ରେକର୍ଡର ହୁଏତ ମେଳକ କରାଯାଇପାରେ ଏବଂ ତା ସହିତ ଏଇ ଯେଉଁ ରେକର୍ଡ ରହିବ ତାକୁ ମଧ୍ୟ ପୂର୍ବରୁ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, ଏହା ଡିଜିଟାଲି ରେକର୍ଡ ରହିବ, ଯେତେବେଳେ ଯିଏ ଚାହିଁବେ ତାକୁ ଚେକ୍ ମଧ୍ୟ କରିପାରିବେ। ରେକର୍ଡ ପୁରା ଡିଜିଟାଲାଇଜେସନ ହୋଇ ରହିବ। ଏବଂ ତା ପୂର୍ବରୁ ଆସନ୍ତାକାଲି ଯେଉଁ ଦୁଇଟି ବୈଠକ ଅଛି, ପ୍ରଥମେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ ଦିନ 11ଟାରେ, ତାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ବୈଠକରେ। ଏନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି କି ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି, ଆସନ୍ତାକାଲି ସମୀକ୍ଷା ପରେ ସବୁ ସ୍ପଷ୍ଟ ହୋଇଯିବ।
ରତ୍ନଭଣ୍ଡାର ଗଣତି ମଣତି କଥା ନେଇକି ଆସନ୍ତାକାଲି ସକାଳ 10ଟା ବେଳେ ଏଇଠି ମୋ କାର୍ଯ୍ୟାଳୟରେ ବି ଏକ ସମୀକ୍ଷା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଦିନ 1 ବେଳକୁ ତାଙ୍କର ବି ଗୋଟେ ସମୀକ୍ଷା ରଖିଛନ୍ତି। ତେଣୁକରି ରତ୍ନଭଣ୍ଡାର ଗଣତି ମଣତିର ଯେଉଁ ଏସ୍ଓପି ଏବେ 2-3 ଦିନ ତଳୁ ଆମକୁ ହସ୍ତଗତ ହେଇଛି, ତା ଉପରେ ଆମେ ନିଷ୍ପତ୍ତି ନେଉଛୁ ଏବଂ କାଲିର ସମୀକ୍ଷା ପରେ, କାଲି ଏଠି ମୋ ପାଖରେ ଯେଉଁ ସମୀକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସମୀକ୍ଷା ହେବ, ସେ ସମୀକ୍ଷା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଗଣତି ମଣତିର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଉଛୁ।